ଆସାମ ଏନ୍ଆରସି ରେଜିଷ୍ଟରରେ ବାଂଲାଦେଶୀ ଶରଣାର୍ଥୀ ଦର୍ଶାଇ ଯେତେବେଳେ 40 ଲକ୍ଷ ଲୋକଙ୍କୁ ଦେଶର ନାଗରିକତ୍ୱରୁ ବଞ୍ଚିତ କରାଯିବାକୁ ନେଇ ରାଜନୀତି ତେଜ ହେଇଛି, ଆଉ ଏଭଳି ରାଜନୀତି ପଛରେ ରହିଛି ଭୋଟ ବ୍ୟାଙ୍କର ଭୟ। 2019 ସାଧାରଣ ନିର୍ବାଚନକୁ ନେଇ ଉଭୟ ଶାସକ ବିରୋଧୀ ନିଜ ନିଜର ରଣନୀତି ପ୍ରସ୍ତୁତିରେ ମାତିଛନ୍ତି। ଏକଥା ଏତିକି ବେଳେ ଉଠିଛି ଯେତେବେଳେ ଦେଶରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ନିର୍ବାଚନ କମିଶନ। ଏପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରି ପୁରା ପ୍ରକ୍ରିୟାର ବିବରଣୀ ରଖିଛନ୍ତି। କଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଯାହା ଘୋଷଣାରୁ ଜଣାପଡୁଛି ଯେ ଶୀଘ୍ର ନିର୍ବାଚନ ହେବାର ନାହିଁ, 2019ରେ ହିଁ ନିର୍ବାଚନ ହେବ ଏବଂ ସେପ୍ଟେମ୍ବର 1ରୁ ଆପଣଙ୍କର ଯୋଉ ପ୍ରାର୍ଥୀପତ୍ର ବା ଏଇ ଯୋଉ ଭୋଟ ତାଲିକା ପ୍ରସ୍ତୁତ କରାଯିବ ଏବଂ ଅକ୍ଟୋବର 31 ଯାଏଁ ଏ ପ୍ରକ୍ରିୟା ଚାଲିବ ଏବଂ 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା, ଇଏ ଘୋଷଣାରେ କୁହାଯାଇଛି। ଏବଂ ଆଉ ସେଇ ଦିନ ହିଁ ଘୋଷଣା ହେବ 2019 ପାଇଁ ନିର୍ବାଚନ ତାରିଖ। ରାଜ୍ୟରେ ପ୍ରଥମ ଥର ପାଇଁ ବ୍ୟବହାର କରାଯିବ ଭିଭିପ୍ୟାଟ୍ ମେସିନ୍ ଏବଂ ଗଣମାଧ୍ୟମ ପାଇଁ ଖୁସିର ଖବର ଯେ ଭୋଟ ଗଣତିର ସିଧା ପ୍ରସାରଣ ମଧ୍ୟ ସେମାନେ କରିପାରିବେ। 2019 ନିର୍ବାଚନକୁ ନେଇ ଗୋଟେ ପଟେ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆଉ ଠିକ୍ ଏତିକି ବେଳେ ରାଜନୀତିରେ ଉଠିଛି ବାଂଲାଦେଶୀ ଅନୁପ୍ରବେଶର ଝଡ଼। ଏ ସମସ୍ୟା ଆଜିର ନୁହେଁ, ଢେର ଦିନ ହେଲା ଏ ସମସ୍ୟା ଲାଗି ରହିଛି। ତେବେ 1971ରେ ବାଂଲାଦେଶ ମୁକ୍ତି ଯୁଦ୍ଧ ବେଳେ ବହୁ ସଂଖ୍ୟାରେ ବାଂଲାଦେଶୀ ଭାରତ ଚାଲି ଆସିଥିଲେ। ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କଣ କହିଥିଲେ, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
What is the purpose of their coming here? It is said that they will come and see why the refugees are not returning. Now, it seems to me rather a ridiculous question when every day 35,000, 40,000, 42,000 are coming. But this is the reason why they're not returning. And quite honestly, if you put yourself in a situation where you have escaped in the face of, to avoid atrocity, to save your life, and sought shelter and are living in the most difficult conditions, not at all in comfort of any kind. Well, you can only go back if you're convinced that the situation has changed. But when more people are coming with the same sort of atrocity stories, you can't possibly go back. So the first thing for the United Nations, if it wants to do anything, is to see that conditions are created in Bangladesh, within Bangladesh, which will guarantee the return of the refugees in safety and dignity.
ଲକ୍ଷ ଲକ୍ଷ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକୁ ଭାରତ ସରକାର କେତେବେଳେ ଏହାକୁ ନେଇ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ତ ଆଉ କେତେବେଳେ ଏହି ସମସ୍ୟାକୁ ନେଇ ଚିନ୍ତା ପ୍ରକଟ ବି କରିଛନ୍ତି। ହେଲେ ସମସ୍ୟାର ସମାଧାନର ବାଟ ବାହାରି ପାରିନି। ଆଉ ଏବେ ଯେତେବେଳେ ଏନଡିଏ ସରକାର ସମାଧାନର ବାଟ ବାହାର କରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ସମୟ ହେଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ଦେଖିବା ଏଥିପାଇଁ କଣ କରାଯିବାର ଆବଶ୍ୟକତା ରହିଛି।